ଜୟ ମା ଦୁର୍ଗା। ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ। ଏହି ଶ୍ରାବଣ ମାସରେ ପବିତ୍ର ଶ୍ରୀମଦ୍ ଦେବୀ ଭାଗବତ ପୁରାଣ ପାଠ କଲେ ବା ଶ୍ରବଣ କଲେ ମା ଜଗଦମ୍ବାଙ୍କ କୃପାରୁ ଅଶେଷ ପୁଣ୍ୟ, ମାନସିକ ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶ୍ରାବଣ ମାସ ହେଉଛି ଭକ୍ତି ଏବଂ ସାଧନାର ମାସ। ଏହି ସମୟରେ ଦେବୀ ଭାଗବତ ପାଠ କରିବାର ବିଶେଷ ମାହାତ୍ମ୍ୟ ରହିଛି। ଏହି ପୁରାଣ ଶ୍ରବଣ କରିବା ଦ୍ୱାରା ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ ଏବଂ କଷ୍ଟ ଦୂର ହୋଇଥାଏ। ମା ମହାମାୟୀଙ୍କ ଆଶୀର୍ବାଦରୁ ଘରେ ଧନଧାନ୍ୟ, ସୁଖ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ଶାରୀରିକ ଅସୁସ୍ଥତା ଦୂର ହେବା ସହ ଅଦୃଶ୍ୟ ଭୟ ଏବଂ ଶତ୍ରୁ ବାଧା କଟିଯାଇଥାଏ। ନିଷ୍ଠାର ସହ ଏହାକୁ ପାଠ କଲେ ବା ଶ୍ରବଣ କଲେ ବ୍ୟକ୍ତିର ସମସ୍ତ ସତ୍କାମନା ସଫଳ ହୁଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ କେବେ ବି କୁଣ୍ଠାବୋଧ କରନ୍ତୁନି। ତେବେ ଆସନ୍ତୁ, ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମା ଦୁର୍ଗାଙ୍କର ସ୍ତୁତି ପାଠ କରିବା। ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲ ଧରଣୀ। ଦେବତା ରଖିଲ ମା ଭକ୍ଷିଣ ସୁର, ରକ୍ଷଣୀ ଭକ୍ଷଣୀ ନାମ ଅଟେ ଯେ ତୁମ୍ଭର। ସ୍ଥାବର ଜଙ୍ଗମ କୀଟ ଆଦି ଚାରି ସାନି, ତୁମ୍ଭରି ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁ କରି ତୋର ନାମ ଅଟଇ ରୂପୀ, ପାଇଲୁ ପରମ ଗତି ଜପିଣ ଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋର ଅପର ମହିମା। ସନ୍ଥ ଜନମାନଙ୍କୁ ଯେ ତୋହର ସଦୟେ, ଯେ ସନେ ବାଳୁତ ପୁତ୍ର ଗର୍ଭେ ଧରି ମାଏ। ତୃତୀୟ କାତ୍ୟାୟିନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲେ ମାଗୋ ଶିବର ଘରଣୀ। ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଜୟ ଚଣ୍ଡୀ, ନବମେ ଅମ୍ବିକା, ଦଶମେ ବ୍ରହ୍ମାଣୀ, ଏକାଦଶେ ଯେ ପାର୍ବତୀ, ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶେ ଭଗବତୀ, ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶେ ମଙ୍ଗଳା, ଷଡ଼ଦଶେ କୁମାରୀ ତୁ ସ୍ୱରୂପେ ଅବଳା। ସତୀ ସପ୍ତଦଶ ଅଷ୍ଟାଦଶରେ ବରାହୀ, ସହସ୍ରେକ ନାମ ତୋର ଅଟେ ମହାମାଇ। ନମସ୍ତେ କାତ୍ୟାୟନୀ ଅନାଦି ମହେଶ୍ୱରୀ। ସତ୍ୟ ଯୁଗରେ ମହିଷା ସୁର ଦର୍ପ ହାରୀ, କାଳୀ ଯେ କରାଳି ମାଗୋ ଅଟୁ ବିକଟାଳି। ଶିରରେ ସିନ୍ଦୁର ମାଗୋ ହସ୍ତେ ଜପାମାଳି, ହରିଙ୍କ ଘରଣୀ ମାଗୋ କୈଳାସ ନିବାରିଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଅସୁର ମାଇଲ, 14 ବ୍ରହ୍ମାଣ୍ଡେ ମହା ମାଇ ବୋଲାଇଲ। ସୁରାପାନରେ ଯେ ତୁମ୍ଭେ ହୋଇ ମତି ଭୋଳ, ରଣରଙ୍ଗ ସ୍ଥଳେ ମାଗୋ କ୍ରୀଡ଼ା ଗତି ତୋର। ତୋତେ ସୁମରଣା ଯେ କରଇ ସତୀପତି, ସ୍ୱର୍ଗପୁର ସମ୍ପଦ ଗୋ ସୁଖେ ବିଳାସନ୍ତି। ତୋତେ ସୁମରଣା ମାଗୋ କରନ୍ତି କୁବେର, ଧନପତି ପଣେ ମାଗୋ ବିଖ୍ୟାତ ସଂସାର। ବିଷ୍ଣୁଙ୍କର ପୁରେ ମାଗୋ ନାମ ସରସ୍ୱତୀ, ଈଶ୍ୱରଙ୍କ ଘରେ ମାଗୋ ବୋଲାଉ ପାର୍ବତୀ। ଏକ ହସ୍ତେ ଖର୍ପର ମା, ଅନ୍ୟ ହସ୍ତେ ଖଣ୍ଡା, ଅନର୍ଗଳ ତେଜ ମାଗୋ ସିଦ୍ଧି ପର ଚଣ୍ଡା। ମନ୍ଦାର ପୁଷ୍ପରେ ତୋର ଭୂଷଣ ଶରୀର, ବାହୁରେ ତାଡ଼ ତୋହରି ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପ ଧରିଣ ତୁ ଗିରିଜା, ବିଷ୍ଣୁ ରୂପେ ମୋହିଲୁ ସମସ୍ତ ଜନ ପ୍ରଜା। ଆତଙ୍ଗ ନାଶିନୀ ବାରେ ମୋତେ ଦୟା କର, ଘୋର ବିପତ୍ତିରୁ ମାଗୋ ବାରେ ପାରି କର। ତୁମ୍ଭକୁ ଯେ ଭାବେ ତାକୁ ନ ପଡ଼େ ପ୍ରମାଦ, ସବୁ ତେଜା କରି ମାଗୋ ସେବେ ତବ ପାଦ। ମାରବତାର ପାଦେ ପଶିଲି ଶରଣ, ଅଧମ ସନ୍ତାନ କରୁ ମା କର ଗୋ ତାରଣ। ଏବେ ଆସନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ। ଆଜିର ବିଷୟ ରହିଛି ଇନ୍ଦ୍ରଙ୍କର ସ୍ୱର୍ଗ ରାଜ୍ୟ ଲାଭ, ନବମ ଅଧ୍ୟାୟ। ବ୍ୟାସଦେବ କହିଲେ ଶୁଣ ନରବର, ସେ ନିର୍ଜନ ପ୍ରବେଶେ ସେହି ପୁରନ୍ଦର। ଦେଖିଲେ ଶୋକାକୁଳ ନିଜ ପ୍ରିୟତମା, ସମ୍ମୁଖରେ ଅଛନ୍ତି ପୁଲମାଙ୍କ ଜେମା। ବିଶାଳ ନୟନାକୁ କହିଲେ ବିସ୍ମୟେ, ଏହିଠାକୁ କିପରି ଆସିଲ ଗୋ ପ୍ରିୟେ? ମୁଁ ଥିବାର ଏଠାରେ କିପରି ଜାଣିଲ? ସମସ୍ତଙ୍କ ଅଜ୍ଞାତେ ଥିଲି ମୁଁ ଏ ସ୍ଥଳ। ସତୀ ସତୀ କହିଲେ ଆହେ ସୁରପତି, ଭଗବତୀ ସତୀଙ୍କ ପ୍ରସାଦରୁ ଅତି। ମୁଁ ଜାଣିଲି ଭୁବନେ ନାରୀଙ୍କ ପ୍ରସାଦେ, ଆପଣ ଏହିଠାରେ ଥିବାର ବିପଦେ। ସେ ଦୟାମୟୀଙ୍କର ଦୟାରେ କେବଳ ଆପଣଙ୍କ ଛାମୁରେ ମିଳିଲି ତତ୍କାଳ। ତୁମ୍ଭର ଦୃଶ୍ୟରେ ସୁରମୁନିମାନେ ଦମ୍ଭ ଧରି କେବଳ ଇନ୍ଦ୍ର ସିଂହାସନେ। ନହୁଷ ନାମ ଧ୍ୟେୟ ରାଜଶ୍ରୀଙ୍କୁ ଆଣି ଅଭିଷେକ କରିଲେ କି କହିବି ପୁଣି। ସେ ପାପିଷ୍ଠ ସର୍ବଦା ମୋତେ ଦେଲା କଷ୍ଟ, କହିଲା ସଚି ଶୁଣ ମୁଁ ହେଲି ସୁରାଟ।
ବରତରେ ବରଣ କର ନାରୀ ବର, କି କରିବି କହନ୍ତୁ ଆହେ ବଳବର। ଶୁଣି ଇନ୍ଦ୍ର କହିଲେ ଆଗୋ ବରା ରହେ, ସମୟ ତ ସମସ୍ତ କାର୍ଯ୍ୟକୁ କରାଏ। ସେ ସମୟ ପ୍ରତୀକ୍ଷା କରି ସ୍ୱେଚ୍ଛାକ୍ରମେ ରହିଅଛି ମୁଁ ସିନା ଏଠାରେ ବିଶ୍ରାମେ। ସେପରି ତୁମ୍ଭେ କରି ସମୟ ପ୍ରତୀକ୍ଷା, ସ୍ଥିର ଚିତ୍ତେ ରହ ଗୋ ସୁକଲ୍ୟାଣୀ ଦକ୍ଷା। ଅନିନ୍ଦନୀୟ ସିୟ ପ୍ରିୟ ଗିର ଚୟ, ଶୁଣି ହେଲେ ସେ ସଚି ଦୁଃଖିତ ହୃଦୟ। ଦୀର୍ଘଶ୍ୱାସ ଛାଡ଼ିଣ ଦେହକୁ ଥରାଇ, କହିଲେ ଆହେ ମହାଭାଗ ପ୍ରାଣ ସାଇଁ, କିପରି ସେହିଠାରେ ରହିବ ମୁହିଁ। କରଲାଭ ଗର୍ବରେ ମନ୍ଦୋନ୍ମତ୍ତ ହୋଇ, ପାପିଷ୍ଠ ସେ ନହୁଷ ହୋଇ ସୁରରାଟ। ମୋ ସତୀ ତୋରଣେ ହୁଅଇ ସନେଷ୍ଟ। ସକଳ ସୁର ପୁଣି ମୁନିଙ୍କର ଗଣ, ତା ଭୟରେ ବ୍ୟାକୁଳେ କହନ୍ତି ଏସନ। ସୁରପଦ ଲଭିକା କାମୀ ନହୁଷଙ୍କୁ, ଭଜ ଗୋ ବରାରୋହା କହୁଛୁ ତୁମ୍ଭଙ୍କୁ। ଦ୍ୱିଜ ବୃହସ୍ପତି ଭୟରେ ଯେ କାତର ହୋଇଣ ଦେବତାଙ୍କୁ ନ ଦେଲେ ଉତ୍ତର। ବଳ ନାହିଁ ତାଙ୍କର କେଉଁ ପରିମତେ, ସୁରକ୍ଷା ସେ କରିବେ ଆହେ ମହାମତେ। ଅବଳା ମୁଁ ସହଜେ ନୁହେଁ ତ ସ୍ୱାଧୀନ, ପ୍ରତିବଶବର୍ତ୍ତିନୀ ଅଟେ ଅନୁକ୍ଷଣ। ବିଶେଷରେ ହୋଇଛି ଅନାଥା ମୁଁ ଏବେ, କହି ପ୍ରୀତି କୂଳରେ କି କରିବି ତେବେ। ମୁଁ ନୁହଁ ନାଥ ହେ କୂଳଟାର ମଣି, ଧୃତଗ୍ରତ ପ୍ରାଣୀ ପତିବ୍ରତା ଶିରୋମଣି। ହେ ସୁର ରାୟ ୟାର କି ଅଛି ଉପାୟ, ବତାଇ ତାହା ମତେ ଥରେ କହିଦିଅ। ଦୁଃଖରୁ ପରିତ୍ରାଣ କରିବାରେ ତହିଁ, ଦେଖ ଲେଖ ରକ୍ଷକ ମୋର କେହି ନାହିଁ। ସୁରବର କହିଲେ ଗୁଣ ବରାନନୀ, ସେ ଉପାୟ କହୁଛି ବତାଇ ଏ କ୍ଷଣି। ପାତିବ୍ରତ୍ୟ ତୁମ୍ଭର ହେବ ସୁରକ୍ଷିତ, ସନ୍ଦେହ ନ କର ଗୋ କହୁଅଛି ସତ। କୋଟି କୋଟି ଉପାୟ ରମଣୀ କି ରକ୍ଷା କଲେ ତା ପାତିବ୍ରତ୍ୟ ନୁହଁ ସୁରକ୍ଷା। କେବଳ ନାରୀଙ୍କର ସଚରିତ୍ର ଗୁଣ, ତାହାଙ୍କ ପ୍ରୀତି ଦ୍ରବ୍ୟ କରଇ ରକ୍ଷଣ। ସହଜ ରମଣୀର ଚଞ୍ଚଳ ସ୍ୱଭାବ, କାମରେ ବଶ ହୋଇ ବଳାଅନ୍ତି ଭାବ। ଏହେତୁରେ ସଚି ଗୋ ସଚରିତ୍ର ରାଶି, ଆଶ୍ରୟ କରି ସ୍ଥିତ ହୁଅ ମନ୍ଦ ହାସି। ଯେ କାଳେ ନିଜ ବଳେ ସେ ନହୁଷ ଈଶ, ତୋର ବଶ କରଣେ କରେ ଅଭିଳାଷ। ସେତେବେଳେ ଗୁପତ ଭାବ ପ୍ରକାଶିବୁ, କପଟରେ ଶପଥ କରାଇ ବଞ୍ଚାଇବୁ। ମଦାଳସୀ ନିର୍ଜନେ ନିକଟେ ତାର ଯାଇ, କହିବୁ ଏହିପରି ହେ ଜଗତ ସାଇଁ। ଋଷିଙ୍କର ଦିବ୍ୟ ଯାନେ ତୁମ୍ଭେ ଯେ ବସି, ମୋ ପାଖକୁ ଆସିବ ସୁର ସେ ରସି। ତାହେଲେ ପ୍ରୀତିମତି ହୋଇ ମୁହିଁ ଅତି, ରତିର ସେ ମାତିବି ହୋଇ ବଶବର୍ତ୍ତୀ। ମୁହିଁ ଏହି ନିୟମେ ବ୍ରତଟି କରିଛି, ଆପଣ ତା ପୂରଣ କର ହେ କହୁଛି, ତୁମ୍ଭର ଏହି ବାଣୀ ଶୁଣି ଗୋ ସୁଶ୍ରଣୀ। କାମାନ୍ଧ ଯେ ହୋଇଛି ନୃପ ଶିରୋମଣି, ହୋଇଯାଇ ମୋହିତ ହୋଇବ ବଞ୍ଚିତ। ମୁନିଙ୍କୁ ନେଇ ଜାନେ କରିବ ଯୋଚିତ। ତାହେଲେ ତହିଁରୁ ଯେ କେଉଁ ତପିବର, ସାପାନଳେ ଦହିବେ ନୃପ କଳେବର। ଏ ବିଷୟ ତୁମ୍ଭଙ୍କୁ ଜଗଦମ୍ବା ରକ୍ଷା କରିବେ ନାହିଁ କି ଗୋ ସେ ପରା ସୁଦକ୍ଷା। ତାହାଙ୍କର ଅମଳ କମଳ ଚରଣ ସ୍ମରଣରେ ବିପଦ ନ ଘଟଇ ଜାଣ। ଅଥବା ଯଦି ଘଟେ ସେ ମଙ୍ଗଳ ହୁଏ, ଏଣୁ ସର୍ବମଙ୍ଗଳା ତାକୁ କୁହାଯାଏ। ଏଣୁ ଗିରି ଉରଜା ଗୁରୁଙ୍କର ଗିରେ, ଭଜ ସତୀ ସତୀଙ୍କୁ ସର୍ବଯତନରେ। ମଣିଦ୍ୱୀପ ନିବାସୀ ଭୁବନେଶ୍ୱରୀଙ୍କି ଭଜ ବୋଲି କହିଲେ ସୁରେଶ ଏତିକି। କରିବି ତାହା ବୋଲି ସଚିବରା ରହି, ବଜାଇଲେ କର୍ତ୍ତବ୍ୟ କାର୍ଯ୍ୟରେ ଉତ୍ସାହୀ। ବିଶ୍ୱାସ ମାନସରେ ନହୁ ଶଙ୍କ ପାଶ, ପରବେଶ କରିବେ ନାଗରୀଙ୍କ ଈଶ। ମନ୍ଦର ଉରଜାଙ୍କୁ ସେ ନହୁଷ ଦେଖି, ସାନନ୍ଦରେ କହିଲେ ହୋଇ ମହାସୁଖୀ। ଆଗୋ ସତ୍ୟବାହିନୀ ମୋ ଜୀବନ ଧନ, ମୋହିତରେ କଲୁ କି ଶୁଭ ଆଗମନ। ରମଣୀ ମଣିଆରେ ଅଧୀନ ମୁଁ ତୋର, ଆସିଲୁ ମୋର ଗିର ରଖି ନାରୀ ବର। ସତ୍ୟ କହେ ତୋହର ହେଲି ଆଜୁ ଦାସ, ବସି ଅଙ୍କ ଆସନେ ହର ପର ନାଶ। ଆରେ ମିତ ଭାଷିଣୀ ତୁ ଆସିଲୁ ଯେଣୁ, ତୋ ପ୍ରତି ଅତିଶୟ ସନ୍ତୋଷ ମୁଁ ତେଣୁ। ନ କର ଲଜ୍ଜା କିଛି ଆରେ ନାରୀ ରଜା, ମୁହିଁ ତ ଭକ୍ତ ମତେ ଭଜ ସୁରଜା। ପ୍ରିୟତମା ତୋ ପ୍ରିୟ କାର୍ଯ୍ୟ କି କରିବି, ସେ ଆଦେଶ ଦିଅ ଗୋ ବିଶାଳାକ୍ଷୀ ଦେବୀ। ଶୁଣି ସଚି କହିଲେ କପଟେ ସୁତ୍ରାମା, ପ୍ରିୟ କାର୍ଯ୍ୟ ସାଧିବ କି କହିବା ସୀମା। ଏକମାତ୍ର ମୋହର ପ୍ରିୟ କାର୍ଯ୍ୟ ପୂର୍ଣ୍ଣ କରିବାରେ ସତର୍କ ହୁଅ କହେ ଶୁଣ। କିଞ୍ଚିତ ମୋ ବାଞ୍ଛା ତ ସିଦ୍ଧ ହେଲା କ୍ଷଣି, ହୋଇ ଚାଜିବି ତୁମ୍ଭ ଶୁଭ ସବର୍ତ୍ତିନୀ। ଆନ୍ତରିକ ଉତ୍ସାହେ ତା କରେ ପ୍ରକାଶ, ତାତ ନ ପୂର୍ଣ୍ଣ କର ଆଏ ସୁର ଈଶ। କହିଲେ ସେ ନହୁଷ ଆଗୋ ସଚି ଦେବୀ, ସୁବାଞ୍ଛିତ ପ୍ରକାଶ କରତା କରିବି। ଚନ୍ଦ୍ରାନନୀ ଦୁର୍ଲଭ ପଦାର୍ଥ ହେଲେ ହେଁ, ଆଣିଦେବି ତୋ ପାଇଁ ଜାଣିଥାଅ ସ୍ନେହ। ଶୁଣି ସଚି କହିଲେ ଶୁଣ ହେ ରାଜେଶ, ସହସା କିପରି ତା କରିବି ପ୍ରକାଶ। ପ୍ରତ୍ୟହ ହେଲା ନାହିଁ କରନ୍ତୁ ଶପଥ, କରିବି ପ୍ରିୟ କାର୍ଯ୍ୟ ସାଧନା ମୁଁ ସତ୍ୟ। ଜଣାଇ ବିଶେଷରେ ତୁମ୍ଭ ସତ୍ୟ ଜାଣି, ଭୂତଳେ ସତ୍ୟବାଦୀ ଦୁର୍ଲଭ ତ ପୁଣି। ସତ୍ୟ କହେ ନୃପ ବାଞ୍ଛା ସିଦ୍ଧ ହେଲେ, ବଶୀଭୂତ ତୁମ୍ଭର ହେବି ସଦା କାଳେ। ଏହା ଶୁଣି ନହୁଷ କହିଲେ ସୁନ୍ଦରୀ, ପରାଣ ଧନ ଆରେ ରାଣଟି ମୋହରି ସୁକୃତ ଯଜ୍ଞ ଦାନ ସତ୍କାର୍ଯ୍ୟ ଶପଥ କରି କହେ ପାଳିବି ତୁମ୍ଭ କାର୍ଯ୍ୟ ସତ୍ୟ। ଶୁଣି ରାଣୀ କହିଲେ, ଆହେ ସୁରରାଜ, ଦେଖାଅଛି ଇନ୍ଦ୍ରଙ୍କ ଯାନ ରଥ ଗଜ। ଶ୍ରୀ ବାସୁଦେବଙ୍କର ଅଛଇ ଗରୁଡ଼, ଯମରାଜ ଅଟନ୍ତି ମହିଷ ଆରୂଢ଼। ସାରସ ପୁଅ ସଦା ରାଜହଂସାରୂଢ଼, କାର୍ତ୍ତିକେୟଙ୍କର ସୁନ୍ଦର ଯେ ମୟୂର। ଅଛି ଲମ୍ବୋଦରଙ୍କ ବାହନ ଇନ୍ଦୁର, ଯାହାଟି ବ୍ରହ୍ମା ବିଷ୍ଣୁ ନାହିଁ ହରଙ୍କର। ସେହିପରି ତୁମ୍ଭର ପୂର୍ବ ବାହନ ଦେଖିବାରେ ମୋ ବାଞ୍ଛା ଶୁଣ ସୁରସନ। ପ୍ରଶସ୍ତ ମୁନିମାନେ ତୁମ୍ଭର ଶିବିତା ଇଚ୍ଛା କରେ ବହନ କରିବେ ଏକା, ତାହେଲେ ମୁଁ ଜାଣିବି ସବୁ ଦେବଙ୍କର ଆପଣ ଶ୍ରେଷ୍ଠତମ ବୋଲିଣ ବିଧିର। ପୁଣି ଏକ ମନରେ କରଇ ମୋ ବାଞ୍ଛା, ତୁମ୍ଭର ତେଜ ବୃଦ୍ଧି ହେବଟି ଯଥେଚ୍ଛା। ମନ୍ଦ ବୁଦ୍ଧି ନହୁଷ ସେହି ସମୟରେ, ମୋହ ହୋଇ ସେ ମହାମାୟାଙ୍କ ମାୟାରେ। ଇନ୍ଦ୍ରାଣୀଙ୍କ ଏ ବାଣୀ ଶୁଣି ଉଚ୍ଚେ ହସି, ପ୍ରଶଂସିଣ କହିଲେ ଆଗୋ ଶୁଚି ହାସି। ଏ ଉତ୍କୃଷ୍ଟ ବାହନ ବୋଲିବି ମୋହର, ସତ୍ୟ କରି କହୁଛି ଆଗୋ ନାରୀ ବର। ଅବଶ୍ୟ ତୋର କଥା ସୁରକ୍ଷା କରିବି, ଭାବିନେ ଗୋ ଏଥିକି କି ଭାବ ସାଧବି। ଅଳପ ବୀର୍ଯ୍ୟବନ୍ତ ଯେଉଁ ନରପତି, ମୁନିମାନେ ତାହାର ଯାନ ନ ବହନ୍ତି। ଆଚ୍ଛା ହେଉ ଆରୋହୀ ମୁନିଗଣ ଯାନ, ସ୍ୱଇଚ୍ଛାରେ ଯିବଇଁ ତୁମ୍ଭର ସଦନ। ତ୍ରିପୁରେ ସମଧିକ ସୁସାମର୍ଥ୍ୟ ଜାଣି, ହେବାର ତପବଳ ସଂଯୁତ ମୁଁ ପୁଣି। ସପ୍ତ ଋଷି ଗଣ ସବୁ ଦେବ ସିଏ, ବହି ନେବେ ମୋହର ଯାନ ଧରି ସ୍ନେହ। କାମାତୁରା ନହୁଷ ଶଚୀଙ୍କୁ କହିଣ, ସନ୍ତୋଷରେ ବିଦାୟ ତାହାଙ୍କୁ ଦେଇଣ। ସକଳ ମୁନି ବୃନ୍ଦ ଆବାହନ କଲେ, ତାହାଙ୍କୁ ଏହିପରି ଘେନାଇ କହିଲେ। ହେ ଦ୍ୱିଜଗଣ ଶୁଣ ହେଲି ସୁରରାଣ, ଦେଖ ଏବେ ମୁଁ ସବୁ ସୁଶକ୍ତି ସମ୍ପନ୍ନ। ଏହେତୁରେ ଜଣାଏ ଅକୁଣ୍ଠିତ ଭାବେ, ମୋହର ଏ କାର୍ଯ୍ୟଟି କରିଦିଅ ଏବେ। ଦେଖ ହେ ଇନ୍ଦ୍ରାସନ ପାରାପତ ହେଲି, ତଥାପି ନ ଭଜଇ ଇନ୍ଦ୍ରାଣୀ ଛଇଳି। ଡକାଇ ପଚାରନ୍ତେ ପ୍ରେମରେ କହିଲା, ବକ୍ର କରି ବଦନ ସେହି ତ ରହିଲା। କହୁଛି ହେ ଦେବେନ୍ଦ୍ର ବସି ମୁନି ଜାନେ, ଆସିବଟି ସୁରେଶ ରସି ମୋ ସଦନେ। ସମସ୍ତଙ୍କ ସକଳ ବାଞ୍ଛା ସିଦ୍ଧ କର, ମୋର ଏ ପ୍ରିୟ କାର୍ଯ୍ୟ ସାଧନର ବର। ହେ ମୁନିମାନେ ଏହା ଦୁଷ୍କର ହେଲେ ସାଧନ ହୋଇପାରେ ତୁମ୍ଭ ଦୟା ସ୍ନେହେ। ସେ ସଚି ସତୀଙ୍କର ପ୍ରତି ମୋର ମତି ରହିଅଛି ଜାଣ ହେ ଆସକ୍ତରେ ଅତି। ଏହେତୁରୁ ମୋହର ହୁଅ ସୁରକ୍ଷକ, ଦୟାରେ ଏହି କାର୍ଯ୍ୟ ସମ୍ପାଦି ବିବେକ।
ଅଗସ୍ତି ଆଦି ମୁନି ନହୁଷଙ୍କ ବାଣୀ, ଏପରି ଅମାନନା ସୂଚକକୁ ଶୁଣି, ଅବଶ୍ୟ କରିବାର ହେବ ଭାବି ଭଲେ, ତାହାଙ୍କର ଏ ଗିର ଅଙ୍ଗୀକାର କଲେ। ଇନ୍ଦ୍ରାଣୀ ପ୍ରତି ମତି ଥିଲା ନହୁଷଙ୍କ, ଅଙ୍ଗୀକାରେ ଆନନ୍ଦ ଲଭିଲେ ଅନେକ। ଅତି ଶୀଘ୍ର ଦେବର୍ଷି ସଂଘକୁ ଅଣାଇ, ବାହନ କରି ଦିବ୍ୟ ଯାନକୁ ଆରୋହୀ, ବ୍ୟସ୍ତରେ ବାରମ୍ବାର ସର୍ପ ସର୍ପ ବୋଲି, ଯାଅ ଯାଅ ତା ଅର୍ଥ ବୋଇଲେ କହିଲି। କାମ ଆର୍ତ ମନ୍ଦର ପଦାଘାତ କଲା, ଅଗସ୍ତି ଋଷିଙ୍କର ଶିରେ ସ୍ପର୍ଶ ହେଲା। କନ୍ଦର ପସରରେ ମୁହଁ ପାଉଥିଲେ, ଇନ୍ଦ୍ରାଣୀ ତ ମାନସ ହରି ନେଉଥିଲେ। କହିଲେ ବାରମ୍ବାର ଚାଲ ଚାଲ ନୃପ, ନ ଜାଣି କିଛି ଜାଣ ଜନ୍ମେଜୟ ଭୂପ। ଅକୁପାର ଶୋଷକ ବାତାପି ରକ୍ଷକ, ଲୋପାମୁଦ୍ରା ନାୟକ ମୁନିଙ୍କ ତିଳକ। ଅଗସ୍ତି ଋଷିଙ୍କୁ ତ କଷାଘାତ କଲେ, ବାଜିବା ମାତ୍ରକେ ସେ ମହାକ୍ରୋଧ ହେଲେ। ଦେଲେଟି ଅଭିଶାପ ଆରେ ଦୁରାଚାର, ସର୍ପ ସର୍ପ କହି ଯା ତୁହି ବାରମ୍ବାର। କଷାଘାତ କରିଣ କଲୁ ମହାପାପ, ହୁଅ ଏଣୁ ମହତ ପ୍ରକାଣ୍ଡ ସରପ। ବିପିନରେ ଥାଇଣ ସବହି କ୍ଳେଶ, ଏପରି ବୁଲୁଥାଅ ସହସ୍ର ବରଷ। ପୁଣି ଧର୍ମ ବଳରେ ସ୍ୱର୍ଗ ପ୍ରାପ୍ତ ହେବ, ବହୁ କାଳେ ଯୁଧିଷ୍ଠିର ରାଜାଙ୍କୁ ଦେଖିବ। ଧର୍ମ ପୁଅ ମୁଖରୁ ପ୍ରଶ୍ନୋତ୍ତର ଶୁଣି, ପ୍ରେମରେ ମୁକ୍ତି ଲାଭ କରିବଟି ପୁଣି। ଅଗସ୍ତି ଋଷିଙ୍କର ଶୁଣି ଅଭିଶାପ, କରିଣ ବହୁ ସ୍ତୁତି ସେ ନହୁଷ ନୃପ। ସରପ ରୂପ ବହି ସ୍ୱର୍ଗରୁ ସେ କାଳେ, ନିପତିତ ହୋଇଲେ ଏହି ଭୂମଣ୍ଡଳେ। ତାପରେ ବୃହସ୍ପତି ହୋଇଣ ସତର, ପ୍ରବେଶିଲେ ମାନସ ସରୋବର ତୀର। ସୁରବର ସମୀପେ କହିଦେଲେ ସବୁ, ଶୁଣିବା ହେଉ ନୃପ ଜନ୍ମେଜୟ ବାବୁ। ନହୁଷ ନରବର ସ୍ୱର୍ଗ ରୂପ ବନ ହେବା ଶୁଣି ସାନନ୍ଦ ହେଲେ ସୁରଇନ। ନହୁଷ ଭୂତପନ ଦେଖି ମୁନିମାନେ, ଗଲେ ଇନ୍ଦ୍ର ସମୀପେ ସର୍ବସୁର ଗଣେ। ମାନସ ସରୋବରେ ବୃନ୍ଦାରକ ବୃନ୍ଦ, ସକଳ ମୁନି କୂଳ ହୋଇଣ ଆନନ୍ଦ। ପୁରନ୍ଦର ସେ ସୁର ରାଜଙ୍କୁ ସେ କାଳେ, ସମାନ ପୁରସର ଆଶ୍ୱାସକୁ ଦେଲେ। ସ୍ୱର୍ଗ ଦୁର୍ଗ ଧାମକୁ ନେଇଣ ଶୁଭକ୍ଷଣେ, ଅଭିଷେକ କରିଲେ ଶୁଭ ସିଂହାସନେ। ହେ ସୁରେଶ ନିଜର ସିଂହାସନ ପାଇ, ଶଚୀଙ୍କର ସହିତେ ପ୍ରେମ ଭର ହୋଇ। ଖେଳ କଲେ ସୁନ୍ଦର ନନ୍ଦନ କାନନେ, ପରସ୍ପରେ ନୟନ ଢାଳି ସୁଆନନେ। କାମରୂପୀ ସେ ମୁନି ବିଶ୍ୱରୂପାସୁର, ତାହାଙ୍କୁ ସୁରବର କରିଣ ସଂହାର। ଏପରି ନିଦାରୁଣ ଦୁଃଖ ଭୋଗ କଲେ, ଦେବୀଙ୍କ ଅନୁଗ୍ରହେ ସ୍ୱସ୍ଥାନ ପାଇଲେ। ପଚାରିଥିଲ ଯାହା ହେ ରାଜୋତ୍ତମ, କହିଲି ବୃତ୍ରାସୁର ବଧଟି ଉତ୍ତମ, ଜଣାଯାଏ ଯେ ପ୍ରାଣୀ ସେ କାର୍ଯ୍ୟ କରନ୍ତି, ସେହିମାନେ ସେପରି ତା ଫଳ ଭୋଗନ୍ତି। ସମସ୍ତ ଶୁଭାଶୁଭ ସ୍ୱକର୍ମ ଫଳ ଯଥା କାଳେ ଅବଶ୍ୟ ଭୋଗିବେ କେବଳ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ଷଷ୍ଠ ସ୍କନ୍ଧଙ୍କରେ ନହୁଷଙ୍କର ଅଧପତନ ବର୍ଣ୍ଣନ ନବମ ଅଧ୍ୟାୟରେ ହୋଇଲା ପୂରଣ। ଜୟ ଗୋ ମହାମାୟେ ତୁମ୍ଭ ମାୟା ହେଲେ ଏ ଜଞ୍ଜାଳ ଜାଲରେ ବାୟା ହୁଅନ୍ତି ଭଲେ। ଦୟାବତୀ ସୁଦୟା କରିଲେ ପ୍ରକାଶ, ପୂର୍ଣ୍ଣ ହୁଏ ତୂର୍ଣ୍ଣରେ ସବୁ ଅଭିଳାଷ। ଜଣାଉଛି ମୋହର ବୃଜିନ କୁହର, ହର ପ୍ରିୟା ବାଲାଜୀ ସ୍ମରେ ନିରନ୍ତର। ଦଶମ ଅଧ୍ୟାୟ କର୍ମଫଳ କଥା। ଜନ୍ମେଜୟ କହିଲେ ହେ ଋଷି ତିଳକ, ଆପଣ ଯା କହିଲ ମହା ଅଲୌକିକ। କାର୍ଯ୍ୟକାରୀ ସେ ପୁରନ୍ଦରଙ୍କ ଚରିତ, ତାହାଙ୍କର ହେବାର ନିଜ ସ୍ଥାନଚ୍ୟୁତ। ବିଷମ ଦୁଃଖ ପ୍ରାପ୍ତି ହେବାର ବିଷୟ, ସବିଶେଷ କୀର୍ତ୍ତନ କଲ ମହାଶୟ। ତାହାଙ୍କର ପ୍ରସଙ୍ଗ କ୍ରମେ ଦେବୀଙ୍କର ଅସାମାନ୍ୟ ମହିମା ବର୍ଣ୍ଣିଲ ସତ୍ୱର। ଏଥିରେ ମୋର ଏକ ସନ୍ଦେହ ଜନ୍ମିଛି, ଦୟାକରି ତା ଥରେ କହ ପଚାରୁଛି। ମହାତପି ସେ ଶଚୀପତି ସୁରପତି, ସର୍ବଦୁଃଖ ବିନାଶୀ ହେଲେ ଅଧିପତି। କିପରି ସେହିପରି ବିଷମ ଦୁଃଖ ଭୋଗ କରିଲେ ପୁଣି ସେହି ଆହେ ମହାଭାଗ। ସେ ଶତ ମୁଖ କରି ଶତ ଅଶ୍ୱମେଧ ପାଇଥିଲେ ଉତ୍କୃଷ୍ଟ ସ୍ୱର୍ଗ ରାଜ୍ୟ ଦୁର୍ଗ। ଦେବାଧିପତ୍ୟ ଲାଭ କଲା ଠାରେ ପୁଣି ସ୍ଥାନଚ୍ୟୁତ କିମ୍ପାଇଁ ହେଲେ ସୁରମଣି। କରୁଣାରେ କରୁଣାଳୟ ତ ଆପଣ, କହିବା ହେଉ ତାର ସକଳ କାରଣ। ଆପଣ ତ ସର୍ବଜ୍ଞ ପୁରାଣ କରତା, ସନ୍ଦେହ ଦୂର କର କହି ସେହି କଥା। ମହାତ୍ମା ମୁନିମାନଙ୍କର ନିକଟରେ ସଶ୍ରଦ୍ଧା ଶିଷ୍ୟର ସନ୍ଦେହ ଯାଏ ଦୂରେ। ସୁତଦେବ କହିଲେ ସତ୍ୟବତୀ ସୁତ, ଜନ୍ମେଜୟ ନୃପରେ ହୋଇ ଜିଜ୍ଞାସିତ। ଆନନ୍ଦରେ ପ୍ରଫୁଲ୍ଲ କରିଣ ବଦନ, ସେ ପ୍ରଶ୍ନର ଉତ୍ତର କରିଲେ ପ୍ରଦାନ। ଶୁଣ ହେ ନରବର ପଚାରିଲ ଯାହା, ବିଚାରିଣ କହୁଛି ଅତ୍ୟଦ୍ଭୁତ ତାହା। ସଞ୍ଚିତ ବର୍ତ୍ତମାନ ପ୍ରାରବ୍ଧ ଭେଦେ ତିନି, କର୍ମଗତି ବୋଲିଣ କହିଛନ୍ତି ଗୁଣୀ। ସାତ୍ତ୍ୱିକ ରାଜସ ଯେ ତାମସ ଭେଦରେ, ସେହି ତିନି ଭେଦଟି ପ୍ରତ୍ୟେକ ବିଧିରେ। ଅନେକ ଜନ୍ମାର୍ଜିତ ପ୍ରାକୃତ କରମ, ସଞ୍ଚିତ ବୋଲି ତାକୁ କହନ୍ତି ଉତ୍ତମ। ଶୁଭାଶୁଭ ସଞ୍ଚିତ କରମଟି ଯାହା, ସୁକୃତ ବା ଦୁଷ୍କୃତି ଭୋଗ ହେବ ତାହା। ପ୍ରାଣୀଙ୍କ ଜନ୍ମା ଜନ୍ମ ସଞ୍ଚିତ ସଞ୍ଚିତ, ସୁକୃତି ବା ଦୁଷ୍କୃତ କରମ ସୁକୃତ। ଶତ ଶତ କୋଟି କଳପରେ ହେଲେ, ଅଳପ କେତା ଶେଷ ନ ହୋଇବ ଭଲେ। ଯେ କର୍ମ ଉପସ୍ଥିତ ହୁଏ କ୍ରିୟାମଣ, ତାହାକୁ କହନ୍ତି ବୋଲି ବର୍ତ୍ତମାନ। ଶରୀରଟି ବହିଲେ ସେହି ଶୁଭାଶୁଭ ଭୋଗକୁ କରନ୍ତି ହେ ନିଶ୍ଚୟ ମାନବ। ପ୍ରାଣୀଙ୍କ ଦେହାରମ୍ଭ କାଳେ କାଳ ଆଣି, ପୂର୍ବାର୍ଜିତ ସଞ୍ଚିତ ଶୁଭାଶୁଭ ପୁଣି କେତେକ କରମକୁ କରିଣ ହରଣ, ସମ୍ଭୋଗ କର ବୋଲି କରଇ ପ୍ରେରଣ। ଏହା ଏକ ପ୍ରାରବ୍ଧ କରମ ଅଟଇ, ଭୋଗ କଲେ କେବଳ କ୍ଷୟ ହୋଇଯାଇ। ଏହେତୁ ପ୍ରାଣୀମାନେ ପ୍ରାରବ୍ଧ କରମ କରିବେଟି ଭୋଗ ହେ ଅବଶ୍ୟ ତା ଜାଣ। ସୁରାସୁର ମାନବ ଯକ୍ଷ ଗନ୍ଧର୍ବ କିନ୍ନରାଦି ସମସ୍ତେ ଆହେ ଧରାଧବ। ପ୍ରାଣୀଙ୍କର କେବଳ ଏକମାତ୍ର କର୍ମ, ଦେହାରମ୍ଭ କାରଣ ଆହୋ ରାଜତମ। ପୂର୍ବକୃତ ସୁକୃତ ଶୁଭାଶୁଭ ଯାହା, ସ୍ଥିର ଅଟେ ଅବଶ୍ୟ ଭୋଗିବଟି ତା। କର୍ମକ୍ଷୟ ହୋଇଲେ ଜନ୍ମ ନାଶ ହୁଏ, ଏଥିରେ ଟି ସଂଶୟ ନ କର ହୃଦୟେ। ବ୍ରହ୍ମା ବିଷ୍ଣୁ ମହେଶ ମହେନ୍ଦ୍ରାଦି ଦେବେ, ଦାନବ ଯକ୍ଷ ଆଦି ଗନ୍ଧର୍ବ ସର୍ବେ, ସମସ୍ତେ ନିଜ ନିଜ କରମର ବଶ ଶୁଭାଶୁଭ ଭୋଗନ୍ତି ଅବଶ୍ୟ ସରେଶ। ପ୍ରାଣୀଙ୍କ ସୁଖ ଦୁଃଖ ଭୋଗର କାରଣ ସ୍ୱରୂପଟି ଅଟଇ ଶରୀର ଧାରଣ। ସେ ହେତୁ ବାଳକ ପରିପକ୍ୱ ନିବନ୍ଧନେ, ବହୁ ଜନ୍ମ ସଞ୍ଚିତ ହୋଇଥିବା କର୍ମେ ଫଳ ଭୋଗ କରିଣ ହୁଏ ସିନା କ୍ଷୟ, ବିନା ଭୋଗେ କରମ ନାଶ ହୁଏ ରାୟ। ସେ ପ୍ରାରବ୍ଧ ବଶରେ ଦେବାଦି ମାନବେ ପୁଣ୍ୟ ବା ପାପାଦି କରନ୍ତି ସର୍ବେ। ଏଣୁ ପୁଣ୍ୟ ପ୍ରାରବ୍ଧ ବସେ ପୁଣ୍ୟ କାର୍ଯ୍ୟ କରିଣ ସେ ପୁଣ୍ୟାତ୍ମା ଇନ୍ଦ୍ର ସୁର ରାଜ। ଦେବାଧିପତି ଲଭିଥିଲେ ଯେଉଁ ପରି, ପାପ କରି ପାପର ପ୍ରାରବ୍ଧେ ସେପରି। ସ୍ୱର୍ଗ ଦୁର୍ଗ ଧାମରୁ ହୋଇଲେ ଦୂର, ଏଥିରେ କି ସନ୍ଦେହ କର ନରବର। କେବଳ ଇନ୍ଦ୍ର ନୁହେଁ ସର୍ବେ କର୍ମବଶ ଅଟନ୍ତି ଟି ଅବଶ୍ୟ ସଂଶୟ ନାଶ। ଦେଖ ଶ୍ରୀ ନାରାୟଣ ଅଂଶରେ ଜନନା, ଧର୍ମଙ୍କ ନନ୍ଦନ ନର ନାରାୟଣ। ପ୍ରାରବ୍ଧ କର୍ମ ବସେ କୃଷ୍ଣାର୍ଜୁନ ରୂପେ ଜନମକୁ ଗ୍ରହଣ କଲେ ଯାଇ ଆପେ। ତାହାଙ୍କୁ ନାରାୟଣ ଅଂଶ ବୋଲି ପୁଣ ଦେଇଛନ୍ତି ମୁନି ପୁରାଣେ ପ୍ରମାଣ। ଯେଉଁମାନେ ଅଧିକ ସୁବିଭବଶାଳୀ, ସେହିମାନେ ଦେବାଂଶ ସମ୍ଭବ କହିଲି। ଋଷିଙ୍କର ଅଂଶରେ ଜନମ ନହିଲେ, ଧର୍ମବୋଧ ସତ୍କାର୍ଯ୍ୟ ନରଚଇ ଭଲେ। ରୁଦ୍ରାଂଶ ନ ଜନ୍ମିଲେ ରୁଦ୍ରଙ୍କ ଅର୍ଚ୍ଚନା ନ କରି ପାର ଏଟି ଆହେ ମହାମନା। ଦେବଙ୍କର ଅଂଶରେ ଯାହାର ଜନନ, ଦେବ ସେ ଦରିଦ୍ରଙ୍କୁ ସଦା ଅନ୍ନଦାନ। ବିଷ୍ଣୁଙ୍କର ଅଂଶରେ ନୋହିଥିଲେ ଜାତ, ନ ଲଭଇ ଧରାରେ ଧରାଧିପତ୍ୟ। ଭୂପତିଙ୍କ ଶରୀର ନିର୍ମାଣ କାଳରେ କାଳଦେବ କେବଳ ଆପଣା ବଳରେ, ଇନ୍ଦ୍ରାଦି ଯମ ବିଷ୍ଣୁ କୁବେରଙ୍କ ଠାରୁ ପ୍ରଭୁତ ଯେ ପ୍ରଭାବ କୋପ ଆଦି ଚାରୁ। ପରାକ୍ରମ ଶ୍ରେଷ୍ଠତା ଛଡ଼ାଇ ଆଣିଣ, ଗଠନ କରିଥାଏ ନୃପଦେହ ଜାଣ। ଏ ମହିରେ ଜନ୍ମିଣ ଭାଗ୍ୟ ବଳ ଭୋଗ ସହିତେ ଯେ ଲଭନ୍ତି ବିଦ୍ୟାଦାନ ଯୋଗ। ସେହିମାନେ କେବଳ ଦେବଙ୍କର ଅଂଶ, ଏହି ମହି ମଧ୍ୟରେ ଆହେ ମହିଷ। ବାସୁଦେବ ପାଣ୍ଡବ ମାନେ ଟି ବିଶେଷେ ଜନ୍ମି ଅଛନ୍ତି ନାରାୟଣଙ୍କର ଅଂଶେ। ସୁଖ ଦୁଃଖ ସମ୍ଭୋଗ ଭୋଜନ ସ୍ୱରୂପ ଅଟଇ ପ୍ରାଣୀଙ୍କର ଶରୀର ହେ ନୃପ। ଏହେତୁ ଯେହି ହେଉ ଶରୀର ବହିଲେ, ସୁଖ ଦୁଃଖ ସମ୍ଭୋଗ କରନ୍ତି ସକଳେ। ଦେହି ମାତ୍ରେ ସ୍ୱାଧୀନ ନା କେବେ ନୁହନ୍ତି, ଦୈବ ଅଧୀନରେ ସର୍ବେ ରହିଥାନ୍ତି। ଦୈବ ଅଧୀନରେ ଥାଇ ସବୁ ଲୋକ ଭୋଗନ୍ତି ଜନ୍ମ ମୃତ୍ୟୁ ସୁଖ ଦୁଃଖ ଯାକ। ସୁଖର ବା ଦୁଃଖର ଦୈବ କାରଣ, ତାହାର ଦୃଷ୍ଟାନ୍ତକୁ ଦେଖ ନର ରାଣ। ଜନ୍ମ ହେଲେ ପାଣ୍ଡବ ମାନେ ବିପିନରେ, ନିଜ ରାଜ୍ୟ ପ୍ରାପତ ହୋଇଲା ପଛରେ। ନିଜ ଭୁଜ ବଳରେ ଅତ୍ୟୁତ୍ତମ ରାଜା, ସୂୟ ଯାଗ କରିଲେ ଜନ୍ମେଜୟ ରାଜା। ପୁଣି ପଛେ ଅସୀମ କ୍ଲେଶ କର ବନ ବାସ ପ୍ରାପ୍ତ ହୋଇଲେ କି କହିବା ପୁଣ। ଅଜିତେନ୍ଦ୍ରିୟ ଯେ ଦୁଷ୍କର ତପଇସ, କ୍ଲେଶପ୍ରଦ ତପସ୍ୟା କଲେ ଗୁଡ଼ାକେଶ। ତାହାଙ୍କର ତପରେ ସୁରେ ତୋଷ ହେଲେ, ସକଳ ମନୋରଥ ବର ତାଙ୍କୁ ଦେଲେ। ତଥାପି ଦୈବାଧୀନ ବନବାସ କ୍ଲେଶ, ନାନା ଦୁଃଖ ଲଭିଲେ ଆହେ ମହିଷ। ନୃଦେହେ ଅରଣ୍ୟରେ ସେ ବୀର ଅର୍ଜୁନ, କରିଥିଲେ ପୂର୍ବରେ ପୁଣ୍ୟ ଉପାର୍ଜନ। ତାହାଙ୍କ ପୁଣ୍ୟ ପୁଞ୍ଜ ଦୁଃଖ ଭୋଗ କାଳେ, ଆହା କରି ସାହାକେ ହୋଇଲ ସେ କାଳେ। ପୂର୍ବ ଜନ୍ମେ ଅର୍ଜୁନ ବଦରିକାଶ୍ରମେ କରିଥିଲେ ସୁପୁଣ୍ୟ ଉପାର୍ଜନ ଶ୍ରମେ। ନ ହୋଇଲା ତାହାଙ୍କ ତାହା ଫଳପ୍ରଦ, ପୁଣ୍ୟପୁଞ୍ଜ କିମ୍ପାଇଁ କରଇ ବିବୁଧ। ଦେହି ଦେହ ସମ୍ବନ୍ଧେ କରମର ଗତି, ଅତିଶୟ ଗହନ ଆହେ ନରପତି। ନରଙ୍କର କଥା କହିବା ଯେ ବତାଇ, ଦେବଙ୍କର ତାହା ତ ଦୁର୍ଗେୟ ଅଟଇ। ଦେଖ ହେ ନାରାୟଣ ଅଂଶ ଭଗବାନ, ବାସୁଦେବ ହୋଇଲେ କାରାଗୃହେ ଜନ୍ମ। ସେ ତ ମହାସଙ୍କଟ ହୋଇଥିଲେ ଭଲେ, ନନ୍ଦଙ୍କ ମନ୍ଦିରକୁ ବସୁଦେବ ନେଲେ। ତହିଁ ପୁଣି ରହିଣ 11 ବରଷ, ମଥୁରା ଗମନରେ ହୋଇଲେ ପ୍ରବେଶ। ଉଗ୍ରସେନ ନନ୍ଦନ ମାମୁଁ କଂସାସୁର, ନିଜ ବାହୁ ବଳରେ କରିଲେ ସଂହାର। ଦୁଃଖିତ ପିତା ମାତା ବନ୍ଧନ ଫେଡ଼ିଲେ, ଅଜାଙ୍କୁ ମଥୁରାରେ ରାଜା କରାଇଲେ। ପୁଣି ମ୍ଳେଚ୍ଛ ରାଜନ କାଳ ଯବନର, ଭୟରେ ପଳାଇଲେ ଦ୍ୱାରକା ନଗର। ଦୈବ ବଶେ ବିପୁଳ ସ୍ୱପୁରୁଷକାର ପରକାଶ କରିଣ ତହିଁ ସେ ସତର। ନାନାଦି ଅସାମାନ୍ୟ କାର୍ଯ୍ୟକୁ କରିଲେ, ସ୍ୱଜନଙ୍କ ସହିତେ ପ୍ରଭାସେ ମରିଲେ। ସେ ବୈକୁଣ୍ଠେ ବୈକୁଣ୍ଠେ କରିଲେ ଗମନ। ଏ ଅନ୍ତେ ଶୁଣ ଜନ୍ମେଜୟ ହେ ରାଜନ। ସେ ପ୍ରଭାସ ତୀର୍ଥରେ କୃଷ୍ଣଙ୍କର ପୁତ୍ର ପୌତ୍ର ଭ୍ରାତୃ ସୁହୃଦ ରମଣୀ ସମସ୍ତ ଯାବତୀୟ ଯାଦବ ବୃନ୍ଦ ବ୍ରହ୍ମଶାପେ କ୍ଷୟ ପ୍ରାପ୍ତ ହୋଇଲେ ସେ ସମସ୍ତ ଆପେ। ଶେଷରେ ବାସୁଦେବ ବ୍ୟାଧର ବାଣରେ ସ୍ୱପରାଣ ତ୍ୟାଗକୁ କରିଲେ ବନରେ। କରମରେ ଦୁର୍ଗେୟ ଗତିର ବିଷୟ କହିଲି ତ ତୁମ୍ଭଙ୍କୁ ଶୁଣିଲ ହେ ରାୟ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ଷଷ୍ଠ ସ୍କନ୍ଧଙ୍କରେ କରମର ସ୍ୱରୂପ ହେବାର ବର୍ଣ୍ଣନ ଦଶମ ଅଧ୍ୟାୟରେ ହୋଇଲା ପୂରଣ। ବର୍ତ୍ତମାନ ସଞ୍ଚିତ ପ୍ରାରବ୍ଧ କର୍ମକୁ ଯେଉଁ ଦୁର୍ଗା ମାଧବ କରନ୍ତି କ୍ଷୟକୁ, ତାହାଙ୍କର ଚରଣ ପଙ୍କଜ ଶରଣ ଲଭିବାକୁ ବାଲାଜୀ କରୁଛି ସ୍ମରଣ। ଜୟ ମା ଦୁର୍ଗା।